ଆଧାର ସାମ୍ବିଧାନିକ ଭାବେ ବୈଧ, ସୁପ୍ରିମକୋର୍ଟ ଏହି ରାୟ ଦେଲେ। ସ୍କୁଲରେ ନାମ ଲେଖାରେ କିନ୍ତୁ ଆଧାର ଜରୁରୀ ନୁହେଁ। ଆଧାର ନଥିଲେ କୌଣସି ସେବାରୁ ନାଗରିକଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ଆଧାର ତଥ୍ୟ ସୁରକ୍ଷା ପାଇଁ କଡ଼ା ଆଇନ ଆଣିବାକୁ ମଧ୍ୟ କେନ୍ଦ୍ରକୁ ପରାମର୍ଶ ଦେଲେ ଜଷ୍ଟିସ୍ ସିକ୍ରି। ଏ ରାୟ ପଢୁଛନ୍ତି ଯେ ଚିଫ୍ ଜଷ୍ଟିସ୍ ରହିଛନ୍ତି ଦୀପକ ମିଶ୍ରଙ୍କ ଜାଗାରେ ଜଷ୍ଟିସ୍ ସିକ୍ରି ଏ ରାୟ ପଢୁଛନ୍ତି ଏବଂ ଗରିବକୁ ଶକ୍ତି ଏବଂ ପରିଚୟ ଦେଇଛି ଆଧାର। ପାଖାପାଖି 27ଟି ପିଟିସନ ଫାଇଲ୍ ହୋଇଥିଲା, 38 ଦିନର ଶୁଣାଣି ଏବଂ ଯେଉଁଭଳି ଭାବେ ଡାଟା ଲିକ୍ ହେବାର ଅନେକ ଆଶଙ୍କା ରହିଛି ଆଧାର ଲିଙ୍କ ଦ୍ୱାରା, ଇଏ ଅଭିଯୋଗ ଆସୁଥିଲା। କିନ୍ତୁ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ ଯେ ଆଧାର ବାଧ୍ୟତାମୂଳକ, କିନ୍ତୁ ହଁ, ସ୍କୁଲରେ ନାମଲେଖା ପାଇଁ ଆଧାର ଜରୁରୀ ନୁହେଁ ଏବଂ ଆଧାର ନଥିଲେ କୌଣସି ସେବାରୁ ମଧ୍ୟ ବଞ୍ଚିତ କରାଯାଇପାରିବ ନାହିଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଓକେ, ଶିବାନନ୍ଦଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମର ଟେକ୍ନିକାଲ ଟିମ୍। ଖୁବ୍ ଶୀଘ୍ର ଶିବାନନ୍ଦଙ୍କ ସହିତ ଯୋଗାଯୋଗ କରାଯିବ। ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଜଷ୍ଟିସ୍ ଏ.କେ. ସିକ୍ରି ଶୁଣାଇଛନ୍ତି ରାୟ ଏବଂ ସମାଜରେ ନାଗରିକତ୍ୱ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛି ଆଧାର ଏବଂ ଆଧାର ହେଉଛି ଏକ ସ୍ୱତନ୍ତ୍ର ପରିଚୟ, ଏହାର ନକଲ କରିହେବ ନାହିଁ। ଗରିବଙ୍କୁ ଶକ୍ତି ମଧ୍ୟ ଦେଇଛି ଆଧାର, ପରିଚୟ ବି ଦେଇଛି ଆଧାର। ଜଣଙ୍କ ପରିଚୟ ପତ୍ର ଅନ୍ୟ କେହି ବ୍ୟବହାର କରିପାରିବେ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସ୍ଥାନରେ ରାୟ ଆଜି ପଢୁଛନ୍ତି ଜଷ୍ଟିସ୍ ସିକ୍ରି। ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟ ସାମ୍ବିଧାନିକ ବେଞ୍ଚର ରାୟ, ସର୍ବୋଚ୍ଚ ଅଦାଲତଙ୍କ ଏ ରାୟକୁ ଅପେକ୍ଷା ଥିଲା ମାର୍ଚ୍ଚ ମାସରୁ। ଆଧାର ସାମ୍ବିଧାନିକ ଭାବେ ବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 27ଟି ପିଟିସନ ଫାଇଲ୍ କରାଯାଇଥିଲା, ତାପରେ ବି ସୁପ୍ରିମକୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି ଯେ ଆଧାର ବାଧ୍ୟତାମୂଳକ, କିନ୍ତୁ ଆଧାର ନଥିଲେ କୌଣସି ସେବାରୁ ନାଗରିକଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ଏବଂ ଯେଉଁଭଳି ଭାବେ ତଥ୍ୟ ଲିକ୍ ହେବାର ଅନେକ ଆଶଙ୍କାକୁ ଦେଶବାସୀ ଦେଖୁଥିଲେ, କିଛି ଜଣ ଚ୍ୟାଲେଞ୍ଜ କରିଥିଲେ ଏ ରାୟକୁ। କେନ୍ଦ୍ର ଯଦି ଦେଖିବା କେନ୍ଦ୍ରର ଏଇ ନିଷ୍ପତ୍ତିକୁ ଏବଂ କେନ୍ଦ୍ରର ନିଷ୍ପତ୍ତି ଉପରେ ଇଏ ଚ୍ୟାଲେଞ୍ଜକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ବିଚାର କରିଛନ୍ତି ଏବଂ ସୁପ୍ରିମକୋର୍ଟ ବିଚାର କରି ଆଜିର ଯେଉଁ ରାୟ ପଢୁଛନ୍ତି ସେଥିରେ କହିଛନ୍ତି ଯେ ଆଧାରର ତଥ୍ୟ ସୁରକ୍ଷା ପାଇଁ କଡ଼ା ଆଇନ ମଧ୍ୟ ଆଣିବାକୁ ପଡ଼ିବ କେନ୍ଦ୍ରକୁ ଏବଂ ଏ ନେଇ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଧାର ସାମ୍ବିଧାନିକ ଭାବେ ବୈଧ, ଆଜି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି ଏବଂ ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟ କେହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଏ.କେ. ସିକ୍ରି ରାୟ ଏବେ ବି ମଧ୍ୟ ପଢୁଛନ୍ତି। ଏ.କେ. ସିକ୍ରି ସମାଜରେ ନାଗରିକକୁ ସ୍ୱତନ୍ତ୍ର ପରିଚୟ ଦେଇଛି ଆଧାର ଏବଂ ଆଧାର ହେଉଛି ଏକ ଏମିତି ଲିଙ୍କ ଯାହାର ନକଲ କରିହେବ ନାହିଁ। ଗରିବଙ୍କୁ ଶକ୍ତି ଦେଇଛି, ପରିଚୟ ପତ୍ର ମଧ୍ୟ ଦେଇଛି ଆଧାର ଏବଂ ପାଖାପାଖି 1 ବିଲିୟନରୁ ଅଧିକା ଲୋକେ ଯଦି ଦେଖିବା ନିଜର ଆଧାର କାର୍ଡ ତିଆରି କରିସାରିଲେଣି। ସେଥିପାଇଁ ଆଧାରକୁ ଆଜି ଗୋଟେ ପ୍ରକାରର ବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ ଏବଂ ଜଣଙ୍କ ପରିଚୟ ପତ୍ର ଅନ୍ୟ କେହି ବ୍ୟବହାର କରିପାରିବେ ନାହିଁ ଯଦି ଆଧାର ଲିଙ୍କ ହେଇଥିବ ଏବଂ ସେଥିପାଇଁ ଇଏ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ମଧ୍ୟ ଜରୁରୀ ନୁହେଁ, ଅର୍ଥାତ୍ କୌଣସି ସେବାରୁ ନାଗରିକଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ ଯଦି ଆଧାର ଲିଙ୍କ ହେଇନଥାଏ। ଯଦିଓ ଆଧାର ଲିଙ୍କ ବୈଧ, କିନ୍ତୁ ଇଏ ବାଧ୍ୟତାମୂଳକ ମଧ୍ୟ ନୁହେଁ। ସୁପ୍ରିମକୋର୍ଟ କିଛି ଏଇଭଳି ତାଙ୍କର ରାୟରେ ଶୁଣାଇଛନ୍ତି। ରାଜକିଶୋର ମିଶ୍ର ଏକ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ କିଭଳି ଦେଖୁଛନ୍ତି?
ନିହାତି ଭାବରେ ସୁପ୍ରିମକୋର୍ଟଙ୍କ ସମ୍ପୂର୍ଣ୍ଣ ରାୟ ତ ଆସିନି ଏପର୍ଯ୍ୟନ୍ତ, ସେଟା ଦେଖିଲା ପରେ ଜଣା ପଡିବ। କିନ୍ତୁ ଯୋଉ ଜିନିଷ ଏବେ ଗଣମାଧ୍ୟମରେ ଆସିଛି ଯେ ଯୋଉ ସାମାଜିକ ସୁରକ୍ଷାର ବ୍ୟବସ୍ଥା ଅଛି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେଥିରୁ ଲୋକଙ୍କୁ ବଞ୍ଚିତ କରିପାରିବେନି। ଆଉ ତାର ଦୃଷ୍ଟାନ୍ତ ମଧ୍ୟ ଓଡ଼ିଶାରେ ଏବେ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଯୋଉ ଅପହଞ୍ଚ ଅଞ୍ଚଳ ଅଛି, ଯୋଉଠି ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରୁନି, ସେଠି ପୂର୍ବରୁ ତ ପହଞ୍ଚି ପାରୁନଥିଲା, କିନ୍ତୁ ଏବେ ଦେଖାଯାଇଛି ଯେ ଆଧାରକୁ ଆଧାର କରିକିରି ବହୁତ ଜାଗାରେ ଗରିବ ଲୋକଙ୍କୁ, ଯୋଉମାନେ ନିଃସହାୟ ଲୋକ, ସେମାନେ ବଞ୍ଚିତ ହେଇଥିଲେ। ସେଟା ପିଡିଏସ୍ କହନ୍ତୁ, ମଧ୍ୟାହ୍ନ ଭୋଜନ କହନ୍ତୁ, ପେନସନ କହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କହନ୍ତୁ। ଏବେ କଥା ହଉଛି ଯେ ତାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାକୁ କେମିତି ପୁଣି ଏଇ ସୁପ୍ରିମକୋର୍ଟଙ୍କ ରାୟଟାକୁ ଡିଫାଇନ କରିବେ ଏବଂ ଯୋଉ ଲୋକ ବଞ୍ଚିତ ହଉଛନ୍ତି ତାଙ୍କୁ କେମିତି ସାମିଲ କରିବେ, ସେଟା ବଡ ପ୍ରଶ୍ନ। ଆଗାମୀ ଦିନରେ ସେଟା ନିହାତି ଭାବରେ ଦେଖିବାକୁ ପଡିବ।
ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ସର୍ବୋଚ୍ଚ ଅଦାଲତ ଯେ ଆଧାର ବାଧ୍ୟତାମୂଳକ ମଧ୍ୟ ନୁହେଁ, ଅର୍ଥାତ୍ ଆଧାର ଲିଙ୍କ ଯଦି ନ କରାଯାଇଥିବ କୌଣସି ସେବାରୁ ମଧ୍ୟ କେହି କାହାକୁ ବଞ୍ଚିତ କରିପାରିବେ ନାହିଁ।
ନିହାତି ସେଇ ଜିନିଷ ତ ପୂର୍ବରୁ କୁହାଯାଉଥିଲା, କିନ୍ତୁ ବାସ୍ତବରେ ଯଦି ଗାଁକୁ ଯିବେ ଆପଣ ଦେଖିବେ ଯେ ଯେହେତୁ ମୋର ଆଧାର ନାହିଁ ବା ଆଧାର ଥିବା ସ୍ଥଳରେ ମଧ୍ୟ ଯଦି ମୋ ନାଁ, ଗାଁ, ଠିକଣା, ଜନ୍ମ ତାରିଖ ଯଦି ଠିକ ନାହିଁ, ତାହେଲେ ବିଭିନ୍ନ ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ବଞ୍ଚିତ କରାଯାଇଛି। ଏଇଟା ସତ୍ୟ, ଏଇଟା ଗ୍ରାମାଞ୍ଚଳରେ ଆପଣ ବହୁଳ ଭାବରେ ପାଇବେ। ଆଉ ତାକୁ ଆଗାମୀ ଦିନରେ, ଆଉ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଚାଲିଥିଲା ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ୟାକୁ ଆଧାର କରିକି ଆପଣ କୌଣସି ଲୋକଙ୍କୁ ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ବାସ୍ତବତା ହଉଛି ଏଇଆ ଯେ ଗାଁରେ ଏଇ ଯୋଉ ସୁପ୍ରିମକୋର୍ଟଙ୍କ ରାୟଟା ଅଛି, ସେଟା ଯୋଉ ସରକାରୀ ଅଫିସର ଅଛନ୍ତି ତାଙ୍କ ପାଖକୁ କେତେ ଶୀଘ୍ର ଆମେ ପହଞ୍ଚେଇ ପାରିବା ଏବଂ ଯୋଉ ଗରିବ ଲୋକଙ୍କୁ ଆମେ ବଞ୍ଚିତ କରୁଛୁ,
ଅର୍ଥାତ୍ ନିୟମକୁ ନେଇକି ସୁଦୂର ପ୍ରସାରୀ କିଭଳି କରାଯାଇ ପାରିବ, ଖାସ କରି ଗାଁରେ ପହଞ୍ଚା ଯାଇ ପାରିବ। ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି ଯେ ସାଧାରଣ ଲୋକ ଯେଭଳି ଭାବେ ବଞ୍ଚିତ ନ ହେବେ କୌଣସି ସେବାରୁ।
ନିହାତି। ଆଉ ଗୋଟେ ଦିଗ ହଉଛି ଯେ ଏଇଟା ଯୋଉଟା ମୁଁ ବ୍ୟକ୍ତିଗତ ଭାବରେ ଯାଇକି ବହୁତ ଜାଗାରେ ଦେଖିଛି, ଏଇଟା ଖାଲି ଲୋକଙ୍କୁ ବଞ୍ଚିତ କରିବା ନୁହଁ, ଲୋକଙ୍କୁ ମଧ୍ୟ ଖର୍ଚ୍ଚାନ୍ତ କରୁଛି। ଯୋଉମାନେ ଅପହଞ୍ଚ ଅଞ୍ଚଳରେ ଅଛନ୍ତି, ତାଙ୍କ ନାଁଟା ଯଦି ଭୁଲ ହେଇଯାଇଛି, ସେମାନେ ପ୍ରାୟ 50 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ ଏଜେନ୍ସି ଯୋଉମାନେ କି ଆଧାର କରେକ୍ସନ କରୁଛନ୍ତି ସେଠି ଯାଇକି ଦେବାକୁ ପଡୁଛି। ଆଉ ଥରଟେ ନୁହଁ, ବାରମ୍ବାର ମଧ୍ୟ ଯିବାକୁ ପଡୁଛି। ଧରିନିଅନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି ଯୋଉଟା ସତ୍ୟ ଆଧାରିତ, ଯେ ଆମେ ଏବେ ଟଙ୍କାକିଆ ଚାଉଳ ଦେବା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ଆମେ POS machine ଲଗେଇଛୁ, ପଏଣ୍ଟ ଅଫ ସେଲ ମେସିନ, ଯୋଉଥିରେ କି ପ୍ରତି ମାସରେ ହିତାଧିକାରୀ ଯାଇକି ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡୁଛି। ଆଉ କିଛି ବର୍ଗର ଲୋକ ଅଛନ୍ତି, ଯୋଉମାନେ ବୟସ୍କ ଲୋକ କିମ୍ବା ଯୋଉମାନେ ବାଉଁଶ କାମ କରୁଛନ୍ତି ବା ଶାରୀରିକ ପରିଶ୍ରମ କରୁଛନ୍ତି, ତାଙ୍କର ବହୁତ ସମ୍ଭାବନା ଅଛି ଯେ ତାଙ୍କ ଫିଙ୍ଗର ପ୍ରିଣ୍ଟଟା ମ୍ୟାଚ୍ କରୁନି। ଆଉ ମ୍ୟାଚ୍ ନ କରିବା ସ୍ଥଳରେ ତାଙ୍କୁ ପ୍ରତି ମାସରେ, ପ୍ରତି 2 ମାସରେ, ପ୍ରତି 3 ମାସରେ ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡିବ। ତେଣୁ ଏଇ ସବୁ ଯୋଉ ସମସ୍ୟା ଅଛି, ଏଇଟା ନିହାତି ଭାବରେ ଖର୍ଚ୍ଚାନ୍ତ ଏବଂ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରୁଛି। ଏଟା ନିହାତି ଭାବରେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ଆଉ ୟା ପ୍ରତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିହାତି ଭାବରେ ତା ପ୍ରତି ଧ୍ୟାନ ଦେବା ଦରକାର ଏବଂ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଆସିଛି ସେଟାକୁ ଲାଗୁ କରିବା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏବେ ତ ରାୟ ପଢୁଛନ୍ତି ଜଷ୍ଟିସ ସିକ୍ରି, ପୁରା ରାୟ ମଧ୍ୟ ଆସି ନାହିଁ। ଗୋଟେ ପ୍ରକାରର କେନ୍ଦ୍ରକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ ଯେ ହଁ, ଡାଟା ଲିକ୍ର ମଧ୍ୟ ଆଶଙ୍କା କରାଯାଉଛି। ଆପଣ ମଧ୍ୟ ସମାଜସେବୀ ହିସାବରେ ବୋଧେ ଇଏ ଆଶଙ୍କା କରୁଥିବେ ଯେ ଆଧାରକୁ ଯଦି ଲିଙ୍କ କରାଗଲା ସବୁଥିରେ, ତାହେଲେ ଡାଟା ଲିଙ୍କର ଅନେକ ଆଶଙ୍କା ରହିଛି। ତେଣୁ କରିକି ୟା ଉପରେ କେନ୍ଦ୍ର କଡ଼ା ଆଇନ ଆଣୁ, ଇଏ ପରାମର୍ଶ ମଧ୍ୟ ଦେଇଛନ୍ତି କେନ୍ଦ୍ରକୁ ସୁପ୍ରିମକୋର୍ଟ। ଇଏ ଏକ ସ୍ୱାଗତପୂର୍ଣ୍ଣ କଥା।
ହେବା ଦରକାର। ଆମର ରାଇଟ୍ ଟୁ ପ୍ରାଇଭେସି ପୂର୍ବରୁ ଯୋଉ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା, ସେଥିରେ କୁହାଯାଇଥିଲା ଯେ ଯୋଉ ରାଇଟ୍ ଟୁ ଲାଇଫ ଅଛି, ବଞ୍ଚିବାର ଅଧିକାର ଅଛି ମର୍ଯ୍ୟାଦାର ସହିତ, ସେଥିରେ ରାଇଟ୍ ଟୁ ପ୍ରାଇଭେସି ମଧ୍ୟ ଜଡିତ। ଆଉ ସେଟା ଆପଣ ଆଧାର ମାଧ୍ୟମରେ ଆପଣ ତାକୁ ସେଥିରୁ ଲୋକଙ୍କୁ ବଞ୍ଚିତ କରିପାରିବେନି। ମୋର ଯୋଉ ପ୍ରାଇଭେସି ଅଛି, ସେଟା ପୂର୍ବରୁ ଯୋଉ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା, ସେଥିରେ ସ୍ପଷ୍ଟ କରାଯାଇଛି ଯେ ପ୍ରାଇଭେସିକୁ ଆପଣ ଆଧାର ନାଁରେ ଆପଣ ତାକୁ କ୍ଷୁଣ୍ଣ କରିପାରିବେ ନାହିଁ। ତେଣୁ ଏଇଟା ଯୋଉ ପରବର୍ତ୍ତୀ ଯୋଉ ଏବେ ଯୋଉ ରାୟ ଆସୁଛି, ସେଟା ଆଉ ଟିକେ ଯୋଉ ପୂର୍ବରୁ ରାୟ ଥିଲା ତାକୁ ଆଉ ଟିକେ ସୁଦୃଢ କରିବ ବୋଲି ମୋର ଆଶା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ସମାଜସେବୀ ରାଜକିଶୋର ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୁପ୍ରିମକୋର୍ଟଙ୍କ ରାୟ ଉପରେ। ଏବେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯଦିଓ ଜଷ୍ଟିସ୍ ସିକ୍ରି ରାୟ ପଢୁଥିଲେ, ଆଉ କିଛି ସମୟ ଆଗରୁ ମଧ୍ୟ ଆମେ ଏକ ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା ନେଉଥିଲୁ। ଆପଣଙ୍କ ପାଖରେ କୌଣସି ପ୍ରକାରର ସୂଚନା ରହିଛି କି? ଜଷ୍ଟିସ୍ ସିକ୍ରି ପୁରା ରାୟ ପଢିସାରିଲେଣି କି? ଯଦିଓ କହିଦେଇଛନ୍ତି ସର୍ବୋଚ୍ଚ ଅଦାଲତ ଯେ ଇଏ ଆଧାର ସାମ୍ବିଧାନିକ ଭାବେ ବୈଧ, କିନ୍ତୁ ବାଧ୍ୟତାମୂଳକ ମଧ୍ୟ ନୁହେଁ, ଅପରପକ୍ଷେ କହିଛନ୍ତି।
ନାଇଁ, ଶୁଣନ୍ତୁ, ସେ ମୁଁ ତ ଜଜମେଣ୍ଟଟା ପୁରା ପଢିବାର ସୁଯୋଗ ପାଇନି। କିନ୍ତୁ ଇଏ ପ୍ରାଇଭେଟ ଅର୍ଗାନାଇଜେସନ ଯୋଉଠି ପ୍ରାଇଭେଟ ସ୍କୁଲ କୁହନ୍ତୁ ବା ପ୍ରାଇଭେଟ ବ୍ୟାଙ୍କ କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରାଇଭେଟ ସେକ୍ଟର ଗୁଡାରେ ଏଇଟାକୁ ସେ ବାଧ୍ୟତାମୂଳକ କରିନାହାନ୍ତି। କିନ୍ତୁ ଯୋଉଟାକୁ ଆପଣ ସରକାର, କେନ୍ଦ୍ର ସରକାର ହଉ, ଯୋଉ ରାଜ୍ୟ ସରକାରଙ୍କର ଯୋଉ ଗୁଡା ଦରକାର, ସେଥିପାଇଁ ଆଧାରଟା ବାଧ୍ୟତାମୂଳକ। ଏବଂ ଯେହେତୁ ସେ କହିଛନ୍ତି ଯେ ଆଧାର ଡୁପ୍ଲିକେଟ କରିବା ଯୋଉ ସମ୍ଭାବନାଟା ଥିଲା ବା ତାର ମିସୟୁଜ କରିବା ଥିଲା, ସେଟାକୁ ସୁପ୍ରିମକୋର୍ଟ କହିଲେ ନା, ଆଧାର ନକଲ କରିହେବ ନାହିଁ ବୋଲି ସେ କହିଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ଆଧାରକୁ ଯୋଉ ଆଧାର ପାଇଁ ଯୋଉମାନେ ଆଧାର କାର୍ଯ୍ୟ କରିବାକୁ ଯୋଉମାନେ ବିରୋଧ କରିଥିଲେ, ଯୋଉ ପାଞ୍ଚଟି ଅର୍ଗାନାଇଜେସନ ଦରଖାସ୍ତ କରିଥିଲେ, ତାକୁ ଭର୍ଚୁଆଲି ସୁପ୍ରିମକୋର୍ଟ ନାମଞ୍ଜୁର କରିଛନ୍ତି। ଏବଂ ଦେଖନ୍ତୁ, ଆପଣଙ୍କ ପ୍ରାଇଭେଟ ଯୋଉ ସେକ୍ଟର କୁହାଯାଇଛି, ଆପଣ ଦେଖିବେ ଯଦି ପ୍ରାଇଭେଟ ସେକ୍ଟରକୁ ଦିଆଯାଏ, ଆପଣ ସେ ଆପଣଙ୍କ ପ୍ରାଇଭେଟ ବ୍ୟାଙ୍କିଂ ବି ମଧ୍ୟ ଅଛନ୍ତି, ଇନ୍ସୁରାନ୍ସ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଆପଣ ଫଣ୍ଡ କହିବା, ଯୋଉ ସେୟାର କହିପାରିବା କିମ୍ବା ଡିବେଞ୍ଚର କହିପାରିବା, ଏଗୁଡ଼ା ଅଛନ୍ତି। ଏମାନେ ଆମର ଆଧାର ତଥ୍ୟ ନେଇକି ଏମାନେ ମିସୟୁଜ କରିପାରନ୍ତି। କିନ୍ତୁ ଯେହେତୁ ଗୋଟେ ସରକାର ସଂସ୍ଥାରେ ଆମେ ଯେହେତୁ ଗୋଟେ ଆଧାରକୁ ବେସ୍ କରିକି, ଆମର ଇନକମକୁ ବେସ୍ କରିକି ଆମେ ବିଭିନ୍ନ ସରକାରୀ ସଂସ୍ଥାରୁ କିଛି ଲାଭ ପାଇଥାଉ। ଯେମିତି ଆପଣ କୁହାଯାଉଛି, ଆପଣଙ୍କର ସରକାରୀ ଡାକ୍ତରଖାନା, ଯଦି ଆମେ ବିଲୋ ପଭର୍ଟି ଲାଇନରେ ଥିବା, ତାହେଲେ ଆମକୁ ସରକାରୀ ଡାକ୍ତର ଚିକିତ୍ସା ଆମର ମାହାଳିଆ ହୋଇଥାଏ ବା ଯଦି କୌଣସି ପ୍ରକାର ଆମେ ଔଷଧ କିଣୁ, ତାକୁ ମଧ୍ୟ ଆମକୁ ଗୋଟେ ସବସିଡାଇଜେସନ ମିଳିଥାଏ। ତ ସେଠି ଆଧାରଟା ବାଧ୍ୟତା। ଆମେ ଯୋଉ ଆଶଙ୍କା କରୁଥିଲେ ଯେ ଯେହେତୁ ସୁପ୍ରିମକୋର୍ଟ ବାରମ୍ବାର ଆଧାର ତାରିଖ ଘୁଞ୍ଚେଇ ଘୁଞ୍ଚେଇ ନଉଥିଲେ, ଆମର ଯୋଉ ଆଶଙ୍କା ଥିଲାକୁ ସେ ଆଧାରଟାକୁ ଯୋଉ କହୁ ମାନେ ଲୋକମାନଙ୍କର ଆଧାରଟା ସମ୍ବିଧାନ ଗ୍ରହଣ ଯୋଗ୍ୟ ନୁହଁ, ଆ ଦ୍ୱାରା ଆପଣଙ୍କର ରାଇଟ୍ ଟୁ ପ୍ରାଇଭେସି ଉପରେ ଆଞ୍ଚ ଆସୁଛି। ଏବଂ ଏଇଟାକୁ ଆଜି ସେଟାକୁ ସ୍ପଷ୍ଟ ଭାବେ କରିଦେଲେ ଯେ ଏଇଟା ଯୋଉ ଆପଣଙ୍କର ଯୋଉ ଆପଣଙ୍କର କହୁଛନ୍ତି ବ୍ୟକ୍ତିଗତ ଆପଣଙ୍କର ଯୋଉ ଗୋପନୀୟତା, ସେଇଟା କହିଲେ ନା ଏଇଟା ଗୋପନୀୟତା।
ଏବଂ ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ଶୁଣେଇ ଦଉଛୁ ଯେ "One can't throw the baby out with the bath water," said the judges, which asserted that private parties cannot seek Aadhaar data.
ହଁ, ସେଇଟା ତ ସେ ଆମେ ତ ସେଇ କଥା କହୁଛୁ ନା, ସେ ଯେହେତୁ ସରକାରୀ ଯାହା ସରକାରୀ ସଂସ୍ଥା ଅଛି ବା ସରକାରର ଯାହା ସବୁ, ସେଠି କେବଳ ଆଧାରଟାକୁ ଆପଣଙ୍କ ବାଧ୍ୟତାମୂଳକ କରିହେବ। ଯେମିତି ଆପଣଙ୍କର ଗୋଟେ ସ୍କୁଲ ମାନଙ୍କରେ, ପ୍ରାଇଭେଟ ସ୍କୁଲ ମାନଙ୍କରେ ଆପଣଙ୍କ ଆଧାର କାର୍ଡ ପାଇଁ ଆପଣଙ୍କର ମାଗିଥାନ୍ତି ଏବଂ ଲୋକମାନେ ଏବଂ ପିଲାମାନେ ମଧ୍ୟ, ଅଭିଭାବକ ମାନେ ମଧ୍ୟ ଯେହେତୁ ଆଧାରକୁ ଇଚ୍ଛା ନଥିଲେ ମଧ୍ୟ ଦେଉଥିଲେ, ଯେହେତୁ ତାଙ୍କର ଆଡମିସନ ପିଲାଙ୍କର ସିଜନ ପଳେଇବ ବା ଆଡମିସନ ସିଜନ ପଳେଇବ। କିନ୍ତୁ ଏଇ କଥା ବର୍ତ୍ତମାନ କଥାଟା ଆସିଲା ଯେ କେବଳ ଯାହା ତ ଗୋଟେ ବଡ ରାୟ ନିଶ୍ଚିତ ଭାବେ ହେଇଥିବ, କାହିଁକିନା ପ୍ରାୟ 4.5 ମାସ ରିଜର୍ଭ ରହିଲା ପରେ ଶୁଣାଣିର ଆଜି ରାୟ
38 ଦିନର ଶୁଣାଣି।
ହଁ, ତେଣୁ ଶୁଣାଣି ତ ବହୁତ ରହିଛି, କିନ୍ତୁ ଆପଣଙ୍କର ଲାଷ୍ଟ ମେ 10ରେ ଆପଣଙ୍କର ଶେଷ ଶୁଣାଣି ହେଇକି ରାୟ ସଂରକ୍ଷିତ ଥିଲା। ଆଜି ପ୍ରାୟ 4.5 ମାସ ପରେ ରାୟ ପ୍ରକାଶ
ଏବଂ 31 ମାର୍ଚ୍ଚରେ ଯେଉଁଭଳି ଭାବେ କୁହାଯାଇଥିଲା ଯେ ବ୍ୟାଙ୍କ ସହିତ ଆଧାର ଲିଙ୍କ ହେବା ବାଧ୍ୟତାମୂଳକ, ତାକୁ ମଧ୍ୟ କୋଉଠି ନା କୋଉଠି ସ୍ଥଗିତ ରଖିଥିଲେ ସୁପ୍ରିମକୋର୍ଟ। ଏବଂ ଆଜିର ଇଏ ରାୟ ଯେ ଆଧାର ସାମ୍ବିଧାନିକ ଭାବେ ବୈଧ, କିନ୍ତୁ ବାଧ୍ୟତାମୂଳକ ମଧ୍ୟ ନୁହେଁ। ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ଆଧାର ଲିଙ୍କ କରିନଥିବେ, ତାହେଲେ କୌଣସି ସେବାରୁ ମଧ୍ୟ ତାଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିବା ପାଇଁ।